ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କୁ ଜଣାଇବି ଆଜି ଆପଣଙ୍କ ରାଶିରେ କ'ଣ ଅଛି, ଭଲ ଅଛି କି ଖରାପ ଅଛି। ଦୟାକରି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଣ୍ଡ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ମେଷ ରାଶି ବିଷୟରେ। ତ ମେଷ ରାଶିର କ'ଣ ଆଜି ଅଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମେଷ ରାଶିର ଅଛି କୋର୍ଟ ମାମଲାରେ ସଫଳତା ମିଳିବ। ମହିଳାମାନେ ଉଚ୍ଚ ଶିକ୍ଷା ଗ୍ରହଣ କରିବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ ସହ ଦକ୍ଷତା ବୃଦ୍ଧି ପାଇବ। ବିଭିନ୍ନ ସମସ୍ୟାରୁ ମୁକ୍ତ ହେବେ। ପାରିବାରିକ ବୁଝାମଣା ରହିବ। ରାଜନୈତିକ କ୍ଷେତ୍ରରେ ଶୁଭ ଖବର ମିଳିବା ସହ ମନ ଖୁସି ରହିବ। ତ ଏବେ ଦେଖନ୍ତୁ ବୃଷ ରାଶିର। ବୃଷ ରାଶିର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଗ୍ରହଣ କରିବା ଲାଗି ମନ ବଦଳାଇବେ। ଜୀବନର କିଛି ନୂଆ ସଂକେତ ମିଳିପାରେ। ଅଫିସ କାମରେ ବ୍ୟସ୍ତ ରହିବେ। ନୂଆ ବନ୍ଧୁ ହେବେ। ରାଜନୈତିକ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ବ୍ୟବସାୟୀମାନେ ନୂଆ ବ୍ୟବସାୟ ଆରମ୍ଭ କରିବେ। ଦେନ୍ ଏବେ ଦେଖନ୍ତୁ ମିଥୁନ ରାଶି। ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ପ୍ରେମିକା ପ୍ରେମିକମାନଙ୍କୁ ପ୍ରେମ କ୍ଷେତ୍ରରେ ସଫଳତା ମିଳିବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ରାଜନୀତିରେ ଅଗ୍ରଣୀ ଭୂମିକା ନେବେ। ଚାକିରିକୁ ନେଇ ମନ ଅସ୍ଥିର ରହିବ। ନିଜ କ୍ରୋଧ ପାଇଁ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରନ୍ତି। ଦୀର୍ଘ ଦିନ ହେବ ଲାଗି ରହିଥିବା ଜମିବାଡ଼ି ସମ୍ବନ୍ଧୀ ସମସ୍ୟାରୁ ମୁକ୍ତି ପାଇବେ। ଏବେ ଦେଖନ୍ତୁ କର୍କଟ ରାଶି। କ୍ଷତି ସହିବା ପାଇଁ ପଡ଼ିପାରେ। ଆଜି ଆପଣଙ୍କ ବ୍ୟବସାୟରେ ସାମାନ୍ୟ କ୍ଷତି ସହିବା ପାଇଁ ପଡ଼ିପାରେ। ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପୂଜାର୍ଚ୍ଚନା କରନ୍ତୁ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଏବେ ଦେଖନ୍ତୁ ସିଂହ ରାଶି। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଆଜିର ସାମାନ୍ୟ ପାରିବାରିକ ସମସ୍ୟା ଦେଖାଦେଇପାରେ। ଆୟ ତୁଳନାରେ ବ୍ୟୟ ବଢ଼ିପାରେ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ଦୂରଯାତ୍ରା କରିବା ସମୟରେ ସତର୍କ ରୁହନ୍ତୁ। ମନ ଚଳଚଞ୍ଚଳ ରହିବ। ଏବେ ଦେଖନ୍ତୁ କନ୍ୟା ରାଶି। ଆୟ ଭଲ ରହିବ। ବ୍ୟବସାୟ ମଧ୍ୟ ଉନ୍ନତି ହେବ। ନୂଆ ଜମି ବାହନ କ୍ରୟ କରିପାରନ୍ତି। ବନ୍ଧୁଙ୍କ ସାହାଯ୍ୟ ପାଇବେ। ମନ ଭଲ ରହିବ। ଏବେ ଦେଖନ୍ତୁ ତୁଳା ରାଶି। ଆପଣଙ୍କ ପାଇଁ ଉତ୍ତମ ଦିନଟିଏ। ଆଜି ଆପଣଙ୍କ ପାଇଁ ଉତ୍ତମ ଦିନଟିଏ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଶୁଭ ଫଳ ପାଇବେ। ବ୍ୟବସାୟ ଅତ୍ୟନ୍ତ ଲାଭ ମିଳିବ। ପୂଜା ପାଠରେ ସମୟ ବିତାଇବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ଏବଂ ସୁସ୍ୱାଦୁ ଭୋଜନର ମଧ୍ୟ ଯୋଗ ଅଛି। ଏବେ ଦେଖନ୍ତୁ ବିଛା ରାଶି। ମନ ଅଶାନ୍ତି ରହିବ। ଆଜି ଆପଣଙ୍କ ବ୍ୟବସାୟ ବାଣିଜ୍ୟ କ୍ଷତି ହୋଇପାରେ। ପରିବାର ସଦସ୍ୟ ବା ବନ୍ଧୁଙ୍କ ସହ ବିବାଦ ଦେଖାଦେଇପାରେ, ଯେଉଁଥିପାଇଁ ମନ ଅଶାନ୍ତି ରହିବ। ଆଜି ସତର୍କ ରୁହନ୍ତୁ। ଆଘାତ ମଧ୍ୟ ଲାଗିପାରେ। ଏବେ ଦେଖନ୍ତୁ ଧନୁରାଶି। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଉତ୍ତମ ଦିନଟିଏ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ଶୁଭ ଫଳ ପାଇବେ। ବ୍ୟବସାୟରେ ଅତ୍ୟନ୍ତ ଲାଭ ମିଳିବ। ପୂଜା ପାଠରେ ସମୟ ବିତାଇବେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ଏବେ ଦେଖନ୍ତୁ ମକର ରାଶି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଲାଭ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜସେବାରେ ମନ ବଦଳାଇବେ। ବ୍ୟବସାୟରେ ଲାଭ ମିଳିବ। ଦୂରଯାତ୍ରା କରିବାର ଯୋଜନା କରିପାରନ୍ତି। କୁମ୍ଭ ରାଶି ଦେଖନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅପରାହ୍ନ କୌଣସି ଶୁଭ ଖବର ମିଳିପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ କୃତିତ୍ୱ ଅର୍ଜନ କରିବେ। ଆଜି କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ଏବେ ଦେଖନ୍ତୁ ଲାଷ୍ଟ ମୀନ ରାଶି। ଆର୍ଥିକ ସ୍ଥିତି ଭଲ ରହିବ। ସାମାଜିକ କାର୍ଯ୍ୟରେ ସମ୍ମାନିତ ହେବେ। ପରିବାରରେ ହସ ଖୁସିରେ ସମୟ ଅତିବାହିତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିପାରନ୍ତି। ମହିଳାମାନଙ୍କୁ ସମ୍ମାନ ମିଳିବ। ବୈବାହିକ ଜୀବନ ସୁଖଦ ରହିବ। ଆପଣଙ୍କ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଉପୁଜିପାରେ। ଆର୍ଥିକ ସ୍ଥିତି ସ୍ୱାଭାବିକ ରହିବ। ସୋ ଏଇ ଥିଲା ଆଜିର ରାଶିଫଳ। ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଧନ୍ୟବାଦ।